ଅଖିଳ ଭାରତୀୟ ମାରୱାଡ଼ି ଯୁବମଞ୍ଚର ନବନିର୍ବାଚିତ ରାଷ୍ଟ୍ରୀୟ ସଭାପତି କପିଲ ଲାଖୋଟିଆ ଆଜି କଂଟାବାଞ୍ଜି ଗସ୍ତରେ ଆସିଛନ୍ତି। ଯିବା ବାଟରେ ସୁବର୍ଣ୍ଣପୁର ଜିଲ୍ଲାରେ କିଛି ସମୟ ଅଟକିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ନାବାର୍ଡ ସଂଗଠନର କର୍ମକର୍ତ୍ତାମାନେ ସ୍ଥାନୀୟ ଚନ୍ଦ୍ରିକା ଜୁଏଲାରୀଠାରେ ଫୁଲତୋଡ଼ା ଉପଢୌକନ ଦେଇ ସ୍ୱାଗତ କରିଥିଲେ। ବଲାଙ୍ଗୀର ଜିଲ୍ଲା କଂଟାବାଞ୍ଜିଠାରେ ରବିବାର ଦିନ ଅନୁଷ୍ଠିତ ହେଉଥିବା ଓଡ଼ିଶା ପ୍ରଦେଶ ମାରୱାଡ଼ି ଯୁବମଞ୍ଚର ତ୍ରୟବାର୍ଷିକ ଅଧିବେଶନ ସଂସ୍କୃତି 2021ରେ ଯୋଗ ଦେବା ପାଇଁ ନବନିର୍ବାଚିତ ରାଷ୍ଟ୍ରୀୟ ସଭାପତି କପିଲ ଲାଖୋଟିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ତାଙ୍କ ସହିତ ରାଷ୍ଟ୍ରୀୟ ସଭାପତି ଅମିତ ଅଗ୍ରୱାଲ ମଧ୍ୟ ଏହି ଗସ୍ତରେ ସାମିଲ ହୋଇଛନ୍ତି। ସଂଗଠନକୁ ମଜବୁତ କରିବା ପାଇଁ ମୁଁ ପ୍ରାଣପଣେ ଉଦ୍ୟମ କରିବି ବୋଲି ଶ୍ରୀଯୁକ୍ତ ଲାଖୋଟିଆ କହିଛନ୍ତି। ମାରୱାଡ଼ି ଯୁବମଞ୍ଚ ସୁବର୍ଣ୍ଣପୁର ଶାଖାର ସଦସ୍ୟମାନଙ୍କ ସହିତ ଆଲୋଚନା କରିବା ସହିତ ଆଗାମୀ ଦିନରେ ଅଧିକ ସକ୍ରିୟତାର ସହିତ ଜନସେବା କାର୍ଯ୍ୟ କରିବା ନେଇ ମାର୍ଗ ପ୍ରଦର୍ଶନ କରିଛନ୍ତି।
जो हमारे कुछ युवा हैं, वो आज अपने पारिवारिक बिजनेस को ज्वाइन नहीं करना चाहते, वो अपना एक अलग मुकाम हासिल करना चाहते हैं। तो मैं चाहूँगा कि मारवाड़ी युवाओं को ये बोलना चाहूँगा कि हमारी जो संस्कृति है, हमारा जो सिस्टम है, उसमें हम लोग अपने पारिवारिक बिजनेस को ज्वाइन करें। हम जॉब देने वाली जो बात है उसे ज़रूर कायम रखें, अपनी संस्कृति को ज़िंदा रखें और अपने राष्ट्रीय एकता की भावना के साथ में अपने युवापन को ज़िंदा रखें। हम इसी बेस पे भी काम कर रहे हैं।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।